ଆରେ, ଶୋଇଛନ୍ତି କ'ଣ? ଆଜି ପୁରା ସଟରଡେ, ହେୟାର କେୟାର କରିବେନି କି? ହଉ, ତା ପୂର୍ବରୁ ମୁଁ କାମିନୀ ଫୁଲକୁ ଟିକେ ଦେଖି। କେୟାର ରେମେଡି ଏଠି ମୋର ପ୍ରିପେୟାର ହେଇଛି। ଏ ଦହି, ଆଲୋଭେରା, ଭିଟାମିନ୍ କ୍ୟାପସୁଲ ଓ କୋକୋନଟ୍ ଅଏଲ୍। ସ୍କାଲ୍ପ ଆଉ ଆମର ଲଙ୍ଗ ହେୟାର ଗୁଡ଼ାକରେ ମସାଜ କରିବା। ଦହି ଆମ ଚୁଟିକୁ ସ୍ମୁଥନିଂ କରିବା ସହିତ ଆଲୋଭେରା ଆମ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ। ହେୟାର ଫଲ୍ ଘଣ୍ଟା ପରେ ଆମେ ହେୟାର ୱାଶ କରିଦେବା। ଏଠି ଜନ୍ମାଷ୍ଟମୀ ପାଇଁ ଆମ ସାନଭିର ରାଧା ଲୁକ୍କୁ ଟିକେ ଦେଖନ୍ତୁ, ସେ କେତେ କ୍ୟୁଟ୍ ଦେଖାଯାଉଛି। ଆମେ ଆଜି ଘରକୁ ଯିବା, ସେଥିପାଇଁ ଆମର ଆଜି ପୁରା ସାଧା ସିଧା ଲଞ୍ଚ, ଯେମିତିକି ଟମାଟୋ ଚକଟା ସହିତ ଅଣ୍ଡା ଝୋଳ। ତା ବାଦ ଆଉ କିଛି ବି ନାହିଁ, କାହିଁକିନା ଶୀଘ୍ର ରୋଷେଇ ସାରିକି ପୁଣି ଶୀଘ୍ର ବାହାରିବା ପାଇଁ ପଡ଼ିବ। ଫାଇନାଲି ରେଡି। ଉଡ ଉଡ ଦବଙ୍ଗ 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 ଦବଙ୍ଗ। काला चश्मा जचता है, जचता है गोरे मुखड़े से। ହେଲୋ ବାବା, ଗାଁ ଲୋକ ପୁଣି ଦୌଡ଼ି ଆସିବେ ମୋ ଗୀତ ଶୁଣିକି। ବଶତଃ ରାସ୍ତାରେ ମୋର ଗାଡ଼ି ଖରାପ ହେଇଗଲା। ଏପଟେ ବର୍ଷା ବି ଝିପି ଝିପି ଚାଲିଛି, କେତେବେଳେ କ'ଣ ଠିକ୍ ଆମେ ବୁଝିପାରୁନୁ। ଗ୍ୟାରେଜ ଆସି ଗୋଟେ ବସୁଛୁ, ଦେଖାଯାଉ କ'ଣ ହେଉଛି। ଆମ ଗାଡ଼ି ପୁରା ପାଟ ପାଟ। ଫାଇନାଲି ପହଞ୍ଚିଗଲି ଆସିକି ମୋ ଶାଶୁ ଘରେ। ଥଣ୍ଡା ଥଣ୍ଡା ପାଗରେ ବାପା ଆଣିଦେଲେ ଗରମ ଗରମ ଚାଏ। ଚା ପିଇକି ମୋ ଯିବା ପଡ଼ିଗଲା। ଚା ଉପରେ ସେଇରାକ ସୁଝିବା ପାଇଁ ମୁଁ ପଳେଇ ଆସିଲି ଆଉ ଥରେ ଗରମା ଗରମ ଚା ବନେଇବା ପାଇଁ। ମାମୁଁ ଯେହେତୁ ମାଆକୁ ଛାଡ଼ିବା ପାଇଁ ଆସିଥିଲେ, ତାଙ୍କ ପାଇଁ ଚା ବନେଇଦେଲି। ବାପା ଏଇଠି ଆମ ପାଇଁ ନେଇ ଆସିଥିଲେ ଚିଲି ଚିକେନ, ବହୁତ ଟେଷ୍ଟି ଥିଲା। ଚିକେନଟା ପାଟିରେ ପଡ଼ିଗଲା ବେଳକୁ ଅମୃତ ଭଳିଆ ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।